ବରମୁଣ୍ଡା ବସ୍ଷ୍ଟାଣ୍ଡରୁ 6 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ, ଜଣେ ଗିରଫ। କେନ୍ଦ୍ରାପଡ଼ାରେ ବଜ୍ରପାତରେ ଭାଙ୍ଗିଲା ଘର, ଜଣେ ଗୁରୁତର। କେନ୍ଦୁଝରରେ ଭିଜିଲାନ୍ସ ଜାଲରେ ବିଦ୍ୟୁତ୍ ବିଭାଗର ଏସ୍ଡିଓ। ଭଞ୍ଜନଗରରେ ପୂର୍ବ ଶତ୍ରୁତାରୁ ଗୁଳିମାଡ଼, ଜଣେ ଗୁରୁତର। ଆଜି ରାଜ୍ୟରେ ଆଉ 462 କରୋନା ପଜିଟିଭ୍ ଚିହ୍ନଟ, 5 ମୃତ। ବିପଦ ସଂକେତ ଉପରେ ଜଳକା ନଦୀ। ବରଗଡ଼ରେ ପହଞ୍ଚିଲେ ସୁନା ପୁଅ ପ୍ରମୋଦ ଭଗତ। 22ରେ ବାଇଡେନଙ୍କୁ ଭେଟିବାକୁ ଆମେରିକା ଯିବେ ନରେନ୍ଦ୍ର ମୋଦି। ବ୍ରହ୍ମପୁରରେ ଗ୍ୟାସ୍ ଲିକ୍ ଯୋଗୁଁ ଅଗ୍ନିକାଣ୍ଡ, ଛାତରୁ ଡେଇଁ 3 ଗୁରୁତର। ପଟ୍ଟାମୁଣ୍ଡାଇରେ ଲୋନ୍ ଟଙ୍କା ଫେରାଇ ନପାରିବାରୁ ମହିଳାଙ୍କୁ ଲଣ୍ଡା କରି ମୁହଁରେ କାଳି ବୋଳିଲେ ଲୋକେ।